କ୍ଷଣି କଲେଜକୁ ପ୍ରତ୍ୟେକ ଦିନ।
ତାଠୁ ବିଶ୍ୱାସୀ ଆଉ କେ ସଂସାରେ? ଯେଭଳି ସମ୍ପର୍କ ସ୍ୱାର୍ଥ ପାଇଁ ନୁହେଁ, କୃଷ୍ଣ ସୁଦାମାଙ୍କ ସମ୍ପର୍କ ଯେ ଏକ ହେ। ସଖା ଉପଦେଶ ସବୁବେଳେ ହିତ, ଏ ସମ୍ପର୍କ ପଥ ନୁହେଁ କଣ୍ଟକିତ। ବନ୍ଧୁ ପରା ସିଏ ମଙ୍ଗଳ ଚିନ୍ତଇ, ତା ପାଇଁ ସାଥୀ ଅସାଧ୍ୟ ସାଧଇ। ବିଶ୍ୱରେ ସ୍ୱତନ୍ତ୍ର ବନ୍ଧୁତ୍ୱର।
ହାତ ଯୋଡ଼ି କହୁଛି ମୁଁ, ଦେଖ ମୋ ଅବସ୍ଥା, ଦେଖ ବୋଲି ବିକଳ୍ପ ବ୍ୟବସ୍ଥା ରଖିଛି ମୁଁ ଆସ୍ଥା।
ହେଇଥିଲି, ଆଜି ସୁଯୋଗ ପହଞ୍ଚି ମୁଁ ଯାହା ହଉ ସୌଭାଗ୍ୟକ୍ରମେ ଅଛି ଏଠି, ସେଇଟା ମୋର ଖୁସି। ଆଜି ଗୋଲକ ସାର୍ଙ୍କ ରିଟାୟାରମେଣ୍ଟ ଉପଲକ୍ଷେ ସମ୍ବର୍ଦ୍ଧନା ସଭା। ଏ ସଭାର ସମସ୍ତ ବରିଷ୍ଠ ଅତିଥିମାନେ, ଆମ ଗହଣରେ ଅଧ୍ୟକ୍ଷ, ଏବେକାର ଅଧ୍ୟକ୍ଷ ରାଧାକୃଷ୍ଣ ସାର୍ ଅଛନ୍ତି, ନିଜେ ବିଦାୟୀ ଶିକ୍ଷକ ଅଧ୍ୟକ୍ଷ ଡକ୍ଟର ଗୋଲକ ବାବୁ ଅଛନ୍ତି।
ବରେଣ୍ୟ ମୁଖ୍ୟ ଅତିଥି ଯିଏ ବର୍ତ୍ତମାନ ସେ ମଞ୍ଚ ଉପରେ ନାହାନ୍ତି, ତଥାପି ମୁଁ ତାଙ୍କୁ ଆଦେଶ କରିବି। ଶ୍ରୀଯୁକ୍ତ ପୂଜନୀୟ ବନ୍ଦ
ଗୋଲକ ସାର୍ଙ୍କୁ ଭଲ ପାଉଥିବା ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, କଲେଜର ସମସ୍ତ ଲେକ୍ଚରର୍ସ।
ମୋ ହୃଦୟର ଆପଣଙ୍କ ପାଇଁ କେଇ ପଦ। ସାର୍, ଗତ 2 ବର୍ଷ ଆପଣଙ୍କ ସହିତ ଅନ୍ତରଙ୍ଗ ସମ୍ପର୍କର ଅନୁଭବ।
ମୁଁ, ତୁମେ ଆଉ ସମୟ। ମୁଁ ଅଛି, ତୁମେ ଅଛ, କିନ୍ତୁ ସମୟଟା ଆମ ହାତରୁ ଚାଲିଯାଉଛି। ସେମିତି ଆଜି ଏକ ସମୟକୁ ଆମେ ହରାଉଛନ୍ତି। କଲେଜ ଦିନେ କାନ୍ଦିବ, ଆଜି ସମସ୍ତଙ୍କ ଆଖିରେ ସେଇ ଲୁହ। ଆଜି ଏ ପ୍ରିୟ ପ୍ରିନ୍ସିପାଲ ସାର୍ ଆଜି ଏଠି ଅବସର ନେଉଛନ୍ତି। ସିଧାସଳଖ ଚାଲନ୍ତୁ କଥା ହେବା, କ'ଣ ରହିଛି ଏ ଅଞ୍ଚଳର ଜନପ୍ରିୟ ନେତା ଦେବାଶିଷ ପାତ୍ର କ'ଣ କହୁଛନ୍ତି ଏ କଲେଜ ବିଷୟରେ।
ଆଜି ଆମ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟଙ୍କର ସେବାନିବୃତ୍ତିର ଦିନ। ତେଣୁ ଆମେ ସମସ୍ତେ ତାଙ୍କୁ ଆଜି ଚାକିରିର ଶେଷ ଦିନରେ ବିଦାୟ ଦେବା ପାଇଁ ବା ତାଙ୍କ ସ୍ୱାଗତ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଏଠାକୁ ଆସିଛୁ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ସହିତ ଆମ ଅଞ୍ଚଳ ସବୁ ବିଶିଷ୍ଟ ଶିକ୍ଷାବିତ୍, ବହୁତ ଜନପ୍ରତିନିଧି ଏବଂ ବହୁତ ଶିକ୍ଷା ଅନୁରାଗୀ ବ୍ୟକ୍ତିତ୍ୱ ସମସ୍ତେ ଆଜି ଥିଲେ। ବହୁ ସଂଖ୍ୟାରେ ଲୋକ ତାଙ୍କୁ ଆଜି ତାଙ୍କର ଏ ସେବାନିବୃତ୍ତି ଦିନରେ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି, ଉପସ୍ଥିତ ରହିଛନ୍ତି, ତାଙ୍କ ମନୋବଳ ବଢ଼େଇଛନ୍ତି। ସେ ଜଣେ ଆଦର୍ଶ ଅଧ୍ୟକ୍ଷ ଥିଲେ ଆମ ଅଞ୍ଚଳ ପାଇଁ, ଆମ ଏଇ କଲେଜ ପାଇଁ ବହୁ କିଛି କାମ କରିଯାଇଛନ୍ତି। ଏମିତି କିଛି ଛାପ ଛାଡ଼ି ଯାଇଛନ୍ତି ଯାହାକି ପରବର୍ତ୍ତୀ ସମୟରେ ଅଧ୍ୟକ୍ଷମାନଙ୍କ ପାଇଁ ଏବଂ ଆମର ଲେକ୍ଚରରମାନଙ୍କ ପାଇଁ ଏହା ଗ୍ରହଣୀୟ ହେବ ବା ଶିକ୍ଷଣୀୟ ହେବ। ତେଣୁ ଆମ ଅଞ୍ଚଳର ଏହା ଏକ ପ୍ରମୁଖ ଅନୁଷ୍ଠାନ। ଏ ଅନୁଷ୍ଠାନରେ ତାଙ୍କର କାମ ସବୁଦିନ ପାଇଁ ଆମମାନଙ୍କ ପାଇଁ ଆଦର୍ଶ ହୋଇ ରହିବ।
ହଁ, ଶିକ୍ଷା ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଇ, ଶିକ୍ଷା ଛାତ୍ରମାନଙ୍କୁ ଗୁରୁତ୍ୱ ଦେଇ ଯେତେବେଳେ ଆଉ ଜଣେ ବନ୍ଧୁ ତାଙ୍କର ଅଛନ୍ତି।
ବେଳେବେଳେ କ'ଣ ହୁଏ ନା, ଆମେ ଜଣଙ୍କର ପ୍ରତିଭାଟାକୁ ମାପି ନଥାଉ। ମାତ୍ର 2 ବର୍ଷ ସମୟ ପାଇଛନ୍ତି, ସେ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। 2 ବର୍ଷ ଭିତରେ ସେ 200 ବର୍ଷର ଇତିହାସର ପୃଷ୍ଠାକୁ ଲେଉଟେଇଛନ୍ତି ଏବଂ ଆଗାମୀ ପିଢ଼ି ପାଇଁ ସିଏ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ କଲେଜକୁ, ଗୋଟେ ମହାବିଦ୍ୟାଳୟକୁ ଆଗକୁ ନେବା ପାଇଁ ହେଲେ ଅର୍ଥ ଲୋଡ଼ା ନାହିଁ, ଲୋଡ଼ା ହେଉଛି କେବଳ ମନ, ଲୋଡ଼ା ହେଉଛି ଗୋଟେ ହୃଦୟ, ଗୋଟେ ଭଲ ପାଇବା ଥିଲେ ସବୁକିଛି ସମ୍ଭବ ହୋଇପାରେ। ସେ ତାକୁ ପ୍ରମାଣିତ କରି ଦେଖାଇଛନ୍ତି।
ଯେତେବେଳେ କଲେଜରୁ ଆଜି ଆପଣଙ୍କ ଶେଷ ଦିନ ହେଉଛି, ଅନ୍ତତଃ
ମୋର 34 ବର୍ଷ 11 ମାସ 13 ଦିନର ଏ ବୃତ୍ତିଗତ ଜୀବନ, ବୃତ୍ତି କରୁଥିବା ଜୀବନ କିମ୍ବା ଚାକିରି କରିଥିବା ଜୀବନରେ ସବୁଠୁ ବୋଧହୁଏ ସ୍ମରଣୀୟ ଆଉ ଐତିହାସିକ ହେଉଛି 2 ବର୍ଷର ଅଧ୍ୟକ୍ଷତା। ମୁଁ ଆଜି ସମୟ ପାଇଲିନି ମୋ ବକ୍ତବ୍ୟ ଭିତରେ, କାରଣ ଉତ୍ତୀର୍ଣ୍ଣ ପ୍ରହରରେ ମଧ୍ୟାହ୍ନରେ ଅନ୍ୟମାନଙ୍କୁ ବିରକ୍ତ କରିବାକୁ ଚାହିଁଲିନି। କୃତଜ୍ଞତା ଜଣାଇବା ପାଇଁ ଏ ମହାବିଦ୍ୟାଳୟର ଏତେ କର୍ମଚାରୀ ଅଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ଜାଣି ଜାଣି ନାଁ ନେଲି ନାହିଁ, କାରଣ କେହି ଜଣେ ବି ନାହାନ୍ତି ଯାହା ପାଖରେ ମୁଁ ଋଣୀ ନୁହେଁ। ସେମାନେ ମୋର ଏ ବୃତ୍ତିଗତ ଜୀବନକୁ ଅତି ମଧୁମୟ କରିଛନ୍ତି, ବର୍ଣ୍ଣାଢ୍ୟ କରିଛନ୍ତି, ସ୍ମରଣୀୟ କରିଛନ୍ତି। କେମିତି ମୁଁ ଏବେ ବି ମୋ ଛାତି ଭିତରେ ଗୋଟେ ସ୍ପନ୍ଦନ ଅଲଗା ଭାବରେ ସ୍ପନ୍ଦିତ ହେଉଛି ମୁଁ ଯେ କେମିତି ନାଁ ନ ନେଇକି ମୁଁ ନିଜକୁ କ୍ଷମା ଦେଇପାରିବି, କିନ୍ତୁ ନାଁ ନେବା ବି ସମ୍ଭବ ହେଲାନି। ତାର କାରଣ ଏତେବେଳେ କାହା ନାଁ ନେବି, କାହାକୁ ଛାଡ଼ିଗଲେ ସେ କାଳେ ମନ ଊଣା କରିବ। ଏମାନେ ଯେଉଁ ସହଯୋଗ କରିଛନ୍ତି ତାରି ଯୋଗୁଁ ଏ ମହାବିଦ୍ୟାଳୟ ଏକ ଉନ୍ନତ ପରିବେଶ ତିଆରି କରିପାରିଛି, ଉନ୍ନତ ଶୈକ୍ଷିକ ପରିବେଶ ତିଆରି କରିପାରିଛି ଏବଂ ତାହା ସେମାନଙ୍କର କେବଳ କର୍ମ କୁଶଳ ଏବଂ ସେମାନଙ୍କ ବୁଦ୍ଧି, ସେମାନଙ୍କ ପ୍ରଜ୍ଞା, ସେମାନଙ୍କ ବିବେକ, ସେମାନଙ୍କ ଉତ୍ସର୍ଗ ଯୋଗୁଁ ସମ୍ଭବ ହେଇଛି। ଖାଲି ସୁନାମ ମୋର ହେଇଛି, କିନ୍ତୁ ବାସ୍ତବରେ ସେଇମାନଙ୍କ ନିକଟରେ ମୁଁ ଋଣୀ। ତାର ଶୀର୍ଷତମ କର୍ମଚାରୀଠୁ ନ୍ୟୁନତମ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ବୋଧହୁଏ ମୋତେ ସହଯୋଗ କରିଛନ୍ତି। ମୁଁ ଯଦି କେବେ ଆତ୍ମଜୀବନୀ ଲେଖେ, ସେମାନଙ୍କ ନାଁକୁ ଲେଖିବି। ଏଠି ଚାରା ପାଉନାହିଁ, କାହାକୁ କାଳେ ଛାଡ଼ିଯିବି ଭୁଲ ବଶତଃ, ଆଉ ସେ କ୍ଷମା ନିଜକୁ ଦେଇପାରିବିନି ବୋଲି କାହା ନାଁ ନେଉନାହିଁ। ମୋତେ କ୍ଷମା।
ସେଇ ମହାର୍ଘପୂର୍ଣ୍ଣ ସମୟ, ଯେଉଁ ସମୟକୁ ଆମେ କେବେ ଦେଖିବା ପାଇଁ ଚାହୁଁନଥିଲୁ, ଆଜି ସେ ସମୟ ଆମ ପାଖରେ ଉପନୀତ। ସମୟ ତ କେବେ ବି ଅଟକିବନି, ସମୟ ତା ବାଟେ ଚାଲିଯିବ। ଚାଲନ୍ତୁ ସିଧାସଳଖ ଯିବା ଏ
ଗୋଲକ ସାର୍ ଆଜି ଆମ ବିଦ୍ୟାଳୟରୁ ସେବାନିବୃତ୍ତ ହେଉଛନ୍ତି, କିନ୍ତୁ ସେ ତାଙ୍କର ନିଷ୍ଠା, ତାଙ୍କର ପଙ୍କ୍ଚୁଆଲିଟି, ତାଙ୍କର ଶ୍ରଦ୍ଧା, ଭଲ ପାଇବା, କଲେଜ ପ୍ରତି ଆତ୍ମୀୟତା ସବୁକିଛି ଆମମାନଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଏଇ 2 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କର ଏଇ କାର୍ଯ୍ୟକଳାପ ଏବଂ ତାଙ୍କର ଏଇ ଯେଉଁ ଶ୍ରଦ୍ଧା ଏବଂ ଆକଟ କରିବା, ତା ସହିତ ହେଉଛି ସେ ଶ୍ରଦ୍ଧାରେ ପୁଣି ଡାକିବା ଏବଂ ସବୁ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନିୟୋଜିତ କରିବା ନିଶ୍ଚିତ ଭାବରେ ଭବିଷ୍ୟତରେ ଏ କଲେଜ ପାଇଁ ଉଜ୍ଜଳମୟ ହେବ।
ଏ କଲେଜ ଦୋଳ ସାର୍, ସେ କ'ଣ କହୁଛନ୍ତି? ସାର୍, ଆପଣ କ'ଣ କହିବେ ସାର୍ଙ୍କ ବିଷୟରେ?
ମୁଁ ରିଟାୟାର୍ଡ଼ ପ୍ରାଧ୍ୟାପକ ଦୋଳଗୋବିନ୍ଦ ମହାପାତ୍ର, ଏ କଲେଜର ପୂର୍ବରୁ ସେବାନିବୃତ୍ତ ହୋଇସାରିଛି। ଆଉ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ, ସେ ପ୍ରଥମେ 87 ମସିହାରେ, 5 87 2087ରେ ସେ ପ୍ରଥମେ ହରିଚନ୍ଦ୍ରପୁର ମହାବିଦ୍ୟାଳୟରେ ହେଇଥିଲା। ଆମର 2011 ମସିହାରେ ଆମ କଲେଜକୁ ଆସିଲେ। ସେ ଜଣେ ସୁଲେଖକ, ଜଣେ ପ୍ରାଜ୍ଞ ବ୍ୟକ୍ତି ଏବଂ ଭଲ ଶିକ୍ଷକ ଜଣେ, ପିଲାମାନଙ୍କ ଭିତରେ ଛାତ୍ର ବତ୍ସଳ ଶିକ୍ଷକ। ଏବଂ ସେ ସାଧାରଣତଃ ସମସ୍ତ ଶିକ୍ଷକ, ଶିକ୍ଷାୟତନ ଭିତରେ ଥିବା ସମସ୍ତ ଶିକ୍ଷକ ବନ୍ଧୁ ଏବଂ ଅଣଶିକ୍ଷକ ସମସ୍ତଙ୍କୁ ନେଇ ସେ ସାଧାରଣତଃ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି। ଅନେକ
ମୁଁ ଅମୂଲ୍ୟ କୁମାର ବିଶ୍ୱାଳ, ଅର୍ଥନୀତି ବିଭାଗର ମୁଖ୍ୟ ତଥା ପ୍ରାଧ୍ୟାପକ ଅଛି। 11 ବର୍ଷର ସମ୍ପର୍କ ମୋର ଗୋଲକ ସାର୍ଙ୍କ ସହିତ। ଆସନ୍ତାକାଲିଠୁ କଲେଜରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେବ ଇଂରାଜୀ ବିଭାଗରେ ଏବଂ ବିଶେଷ ଭାବରେ କଲେଜର ଅଧ୍ୟକ୍ଷ ପଦ ସେ ଯେଉଁ ସମ୍ଭାଳିଥିଲେ, ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ଯେଉଁ ସଂକଳ୍ପ ତାଙ୍କର ଥିଲା, ଭଲ ପାଇବା ଥିଲା ଏବଂ କଲେଜରେ ଅତି ସଚ୍ଚୋଟ ଭାବେ କଲେଜକୁ ପରିଚାଳନା କରିବାର ଯେଉଁ ଦକ୍ଷତା ଥିଲା, ତାହା ଆମ ପାଇଁ ଅନୁକରଣୀୟ ହେବ। ଆମେ ତାଙ୍କୁ ଆଦର୍ଶ ଭାବେ ଗ୍ରହଣ କରୁ ଏବଂ ଜଣେ ଅତି ଉଚ୍ଚକୋଟୀର ଶିକ୍ଷକ, ଅତି ଭାବପ୍ରବଣ ଭାବରେ ସେ ଯେତେବେଳେ କ୍ଲାସ୍ରେ ଶ୍ରେଣୀ ଗୃହରେ ପିଲାମାନଙ୍କର ଶିକ୍ଷାଦାନ କରନ୍ତି, ଭାବପ୍ରବଣ ହେଇଯାଆନ୍ତି, ସେ ହଜିଯାଆନ୍ତି ସେଇ ପିଲାଙ୍କ ଭିତରେ ଏବଂ ସେଭଳି ଆମେ ତାଙ୍କ ପାଖରୁ ଶିଖିବାକୁ ଚେଷ୍ଟା କରିଛୁ।
ଆଜି ଗୋଟେ ମହାଘର ଦିନ, ଯେଉଁ ଦିନଟା ଦୁଃଖ ଏବଂ ଅବଶୋଚନାର ଦିନ। ଆଞ୍ଚଳିକ ମହାବିଦ୍ୟାଳୟ କୁଶଳେଶ୍ୱର ଆଜି ଏ କଲେଜର ଅଧ୍ୟକ୍ଷ ଯିଏ, ସେ ଆଜି ଅବସର ନେଇଛନ୍ତି। ନୂତନ ଅଧ୍ୟକ୍ଷ ଯିଏ ଦାୟିତ୍ୱ ନେଲେ, କ'ଣ ରହିବ ତାଙ୍କର ମତ ଏ କଲେଜ?
ଆଜି ଗୋଟେ ଅତି ଭଲ ଦିନ। ଆଉ ଆମର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ସେ ଆଜି ଅବସର ନେଉଛନ୍ତି ଏବଂ ତାଙ୍କ ପାଇଁ ଏ ସଭା ଆୟୋଜନ ହେଇଛି। ସିଏ ଆମ କଲେଜ ପାଇଁ ଏତେ କରିଛନ୍ତି ଯେ ଆମେ କହିଲେ ବି ବହୁତ କମ୍ ହେବ। ଆମର ଗାର୍ଡ଼େନ୍, ଆମର ଗେଷ୍ଟ ରୁମ୍, ୟୁରିନାଲ୍ ଏବଂ ଆମର ଏ ଅଫିସ୍ ଠାରୁ ଆରମ୍ଭ କରି ଆମର ନୂଆ ବିଲ୍ଡିଂ ଯେଉଁ ଷ୍ଟାର୍ଟ ହେଲା ସେ ପର୍ଯ୍ୟନ୍ତ ସେ ବହୁତ କାମ କରିଛନ୍ତି। ଆମର କମନ୍ ରୁମ୍ ଅତି ଖରାପ ଅବସ୍ଥାରେ ଥିଲା, ସେ ତାକୁ ମାର୍ବଲ କରିଛନ୍ତି ଭଲ। ହଁ, ମୁଁ ଅନେକ କାମ କରିବା ପାଇଁ ଚାହୁଁଛି। ମୋର 2 ମାସ ସମୟ ଅଛି। ଆମର ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକା ସେମାନେ ସାହାଯ୍ୟ କରିବେ ବୋଲି ମୋତେ କହିଛନ୍ତି। ଏବଂ ମୁଁ ଗୋଟେ ସୁଭାଷ ବୋଷଙ୍କ ଷ୍ଟାଚୁ କରିବା ପାଇଁ ଚାହୁଁଛି ଆମର ଗାର୍ଡ଼େନ୍ ପାଖରେ ଏବଂ ସେଇଥିପାଇଁ ମୁଁ ସମସ୍ତଙ୍କୁ କହିଛି ଏବଂ ସମସ୍ତେ ରାଜି ହେଇଛନ୍ତି। ତା ସହିତ କେମିତି ପିଲାମାନେ ଭଲ ଭାବରେ ପରୀକ୍ଷା ଦେଇକି, ଆମର +2 ପରୀକ୍ଷା ବର୍ତ୍ତମାନ ଚାଲିଛି, ୟା ପରେ +3 ଫାର୍ଷ୍ଟ ଇୟର୍ ପରୀକ୍ଷା ଆରମ୍ଭ ହେବ ସେମିଷ୍ଟାର। ତେଣୁ କେମିତି ଆମର ପିଲାମାନେ ସବୁ ଭଲ ପରୀକ୍ଷା ଦେବେ, ଭଲ ପାସ୍ କରିବେ, ସେଥିପାଇଁ ସେମାନଙ୍କୁ ଆମେ ଉପଦେଶ ଦେଉଛୁ।
ଆମେ ଯିବା ଏ କଲେଜର ଲେକ୍ଚର ଯିଏକି ବିଜୟ ସାର୍ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ପ୍ରୋଗ୍ରାମକୁ ସଂଯୋଜନା କରିଛନ୍ତି ଏବଂ ସୁନ୍ଦର ଭାବେ ସମସ୍ତଙ୍କ ବ୍ୟବସ୍ଥା ଭିତରେ ବାନ୍ଧି ରଖିଛନ୍ତି। ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ଆଜିକାର ପ୍ରୋଗ୍ରାମ ପାଇଁ। ସାର୍, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ଧନ୍ୟବାଦ। ଆଜି ଆମର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ମହୋଦୟ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆଜି ଆୟୋଜନ କରାଯାଇଥିଲା। ଏଥିରେ ଆମ ଅନୁଷ୍ଠାନର ସବୁଦିନର ସାଥୀ ତଥା ଘସିପୁରା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ, ମାନ୍ୟବର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପ୍ରଫେସର ବଦ୍ରିନାରାୟଣ ପାତ୍ର ମହୋଦୟ ଏବଂ ଘସିପୁରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦେବାଶିଷ ପାତ୍ର ମହୋଦୟ ଏବଂ ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ପୂର୍ବତନ ଅଧ୍ୟକ୍ଷ, ବିଭିନ୍ନ କଲେଜରୁ ମଧ୍ୟ ବିଭିନ୍ନ ନିମନ୍ତ୍ରିତ ଅତିଥିମାନେ ଆସିଥିଲେ। ଏ ଅଞ୍ଚଳର ବିଭିନ୍ନ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ମହୋଦୟ ଜଣେ ଅଭିଜ୍ଞ, ଜଣେ ଛାତ୍ରବତ୍ସଳ ଶିକ୍ଷକ, ଜଣେ ଅତି ମାନବୀୟ ମଣିଷ, ଜଣେ ଆଦର୍ଶ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହିତ ସେ ଜଣେ ସାରସ୍ୱତ ସାଧକ, ଲେଖକ, ସମାଲୋଚକ, ସଂଗଠକ ଭାବରେ ଆମ ଅଞ୍ଚଳରେ କାହିଁକି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଭାରି ବିଖ୍ୟାତ। ଏବଂ
ଏ କଲେଜର ମାଟି, ପାଣି, ପବନ, ଗଛ, ଲତା ସବୁ ଆଜି ଝରୁଛି, ସବୁ ଆଜି କାନ୍ଦୁଛନ୍ତି। ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ଅଧ୍ୟକ୍ଷ ଆଜି ଅବସର ନେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଅବସର ନେଇଥିବା ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟଙ୍କ ବିଷୟରେ?
ଗୋଲକ ହେଉଛି ଜଣେ ପ୍ରଜ୍ଞାଦୀପ୍ତ ମଣିଷ। ସିଏ ମୁଁ ସାନ ଭାଇ, ସିଏ ମୋର ସାନ ଭାଇ ଭଳି ମୁଁ ତାକୁ ସେ ଭଲ ପାଏ, କିନ୍ତୁ ମୋ ଠାରୁ ସେ ବହୁ ଗୁଣରେ ସେ ହେଉଛି ଜ୍ଞାନୀ। ଆଜି ମୁଁ ତାକୁ କହୁଥିଲି ଯେ ଏଥର ଲେଖାଲେଖି ଭଲ ଭାବରେ, ଯେ 2 ବର୍ଷ ସମୟ ବୋଧେ ପାଉନଥିଲେ, ଉତ୍ସାହ ଥିଲା କମି, ହଁ, ସମୟ ପାଉନଥିଲେ, ଏବେ ସେଥିରେ ସେ ନିଜକୁ ନିୟୋଜିତ କରିବେ। ଏବଂ ଆଉ ଗୋଟିଏ ଅନୁରୋଧ କରୁଥିଲି ଯେ 2-3 ମାସ ଆସିକି ଅନ୍ତତଃ ଆସିକି ଏ କଲେଜକୁ ଦେଖିବେ ଯେ କଲେଜର କ'ଣ ଯାହା ଛାଡ଼ି ଯାଇଛନ୍ତି ସେ କଲେଜର ଠିକ୍ ଭାବରେ ପରିଚାଳନା ହେଉଛି ନା ନାହିଁ।
ଯାହା ହେଉ, ଆମେ ସବୁ ଲେକ୍ଚରମାନଙ୍କର, ସବୁ ପ୍ରତିନିଧିମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଅନୁରୋଧ କ୍ରମେ ଆମେ ବି ସେ ଅନୁରୋଧର ବାର୍ତ୍ତାକୁ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ପାଖରେ ପହଞ୍ଚାଇବୁ। ଏ ମାଧ୍ୟମରେ ଅନ୍ତତଃ ପକ୍ଷେ କଲେଜ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁ ସ୍ନେହ ଥିଲା, ଯେଉଁ ଆଦର ଥିଲା, ସେଇ ଆଦରକୁ ଭିତ୍ତି କରି ସେ ବାରମ୍ବାର କଲେଜକୁ ଟିକେ ଆସିବେ। ଏ 2-3 ମାସ କଲେଜର ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ସବୁଥିରେ ଆଜିର ଅଧ୍ୟକ୍ଷଙ୍କୁ ସହଯୋଗ କରିବେ ବୋଲି ଆମେ ତାଙ୍କୁ ଏ ବାର୍ତ୍ତା ପ୍ରେରଣ କରୁଛୁ।